ସେ ଆତର୍କିତ ଭାବେ 5-6 ଜଣ ଲୋକ ପିଲା ଆସିକି ଆମ ଉପରେ ଗାଡ଼ି ଭିତରେ ପଶିକି ଆମ ଉପରେ ଆକ୍ରମଣ କଲେ।
ନାଁଟା କଣ?
ଦୀପକ କୁମାର ରାଉତ।
କଣ ହେଲା? ବସ୍ ଭିତରେ କିଏ ଥିଲା? କଣ ପାଇଁ?
ବସ୍ ଭିତରେ ଆମେ ବନ୍ତ ଛକରେ ଗାଡ଼ି ଲୋକ ଓହ୍ଲେଇ ସାରିଲା ପରେ ଯାଇକି ବୁଲେଇକି ନେଇକି ଆସୁଥିଲୁ ଗାଡ଼ି ରଖିବା ପାଇଁ। ସେ ଆତର୍କିତ ଭାବେ 5-6 ଜଣ ଲୋକ ପିଲା ଆସିକି ଆମ ଉପରେ ଗାଡ଼ି ଭିତରେ ପଶିକି ଆମ ଉପରେ ଆକ୍ରମଣ କଲେ। ମୋ ହାତରେ ବାଜିଛି, ଗୋଡ଼ ଖଣ୍ଡିଆ ହେଇଛି, ମୋବାଇଲ ଭାଙ୍ଗି ଯାଇଛି, ପଇସା କିଛି ଥିଲା ପକେଟରେ, ସେଟା କହିପାରିବିନି କୁଆଡ଼େ ଯାଇଛି, ସେଟା ମୁଁ ତ କହିପାରିବିନି। ଏଭଳିଆ ବାଡ଼ାବାଡ଼ି କରିଛନ୍ତି ମୋତେ। ଆଉ
କଣ ପାଇଁ ଆପଣ କାହିଁ ଗାଡ଼ି ଭିତରେ ପଶିଲେ, କଣ ପାଇଁ ପିଟିଲେ, ଜାଣିଛନ୍ତି?
ଝଗଡ଼ା ଆଜ୍ଞା ଟାଇମ୍ ଟେବୁଲ୍ ଉପରେ ଆଜ୍ଞା ଝଗଡ଼ାଟା ହେଇଛି। ତାର ତାଙ୍କୁ ବି ଟାଇମ୍ ଦିଆହେଇଛି, ଆମକୁ ବି ଟାଇମ୍ ଦିଆହେଇଛି। ତାଙ୍କ ଟାଇମ୍ରେ ସିଏ ଚାଲିବେ, ମୋ ଟାଇମ୍ରେ ମୁଁ ଚାଲିବି। ସିଏ ତାଙ୍କ ଟାଇମ୍ ନେଇକି ତାପରେ ବି ମୋ ଟାଇମ୍ରେ ସେ ଚାଲୁଥିଲେ। ମୁଁ ଯେତେବେଳେ ସାଇଡ଼୍ ମାଗିକି ପଳେଇଯିବି, ସେ ମୋତେ ସାଇଡ଼୍ ମାରିଲା। ତା ଗାଡ଼ି ସହିତ ମୋ ଗାଡ଼ିରେ ବାଡ଼ାବାଡ଼ି ହେଇଛି। ହେଲା ପରେ ଝଗଡ଼ା ହେଇଛି ଆନନ୍ଦପୁର ଷ୍ଟାଣ୍ଡରେ। ଝଗଡ଼ା ହେଲା ପରେ ମୁଁ ଭଦ୍ରକକୁ ଫେର ଆସିଲା ପରେ ସେ ମୋତେ ବାଡ଼ାବାଡ଼ି କଲେ ଆସିକି। ଆଉ
ସେମାନେ କିଏ କିଏ ଚିହ୍ନିଛନ୍ତି ନା?
ଚିହ୍ନି ତ ନାହାନ୍ତି, ଆମେ ଭିଡ଼ିଓ କରାହେଇଛି ତାଙ୍କର, ପିଲାଙ୍କ ସବୁ ଯିଏ ଯିଏ ଥିଲେ ତାଙ୍କର ସବୁ ଭିଡ଼ିଓ ହେଇଛି, ଫୁଟେଜ୍ ସବୁ ରଖାହେଇଛି।
ଥାନାରେ ଏଫଆଇଆର କଲେ?
ଆଜ୍ଞା, ଏଫଆଇଆର୍ ନିଶ୍ଚିତ କରିବୁ। ବିଶ୍ୱନାଥ ବସ୍ ମାଲିକ, ତାଙ୍କରି ମାଲିକ ପଠେଇକି ଗୁଣ୍ଡା ଶ୍ରେଣୀର ଲୋକଙ୍କୁ ପଠେଇକି ଆମ ସହିତ ଝଗଡ଼ା କରିଛନ୍ତି, ମାରାପିଟା କରିଛନ୍ତି। ଆଉ
ଆପଣ ନାଁଟା କଣ କହିବେ?
ଦିବାକର ମଲ୍ଲିକ।
ବସ୍ରେ କଣ ଅଛି?
ବସ୍ର ଡ୍ରାଇଭର।
କଣ କହିବେ, କଣ ପାଇଁ ଆପଣଙ୍କୁ ପଶି ପିଟିଲେ ବାଡ଼ି ଉପରେ? କୋଉଠି କଣ ପାଇଁ ପିଟିଲେ?
ପିଟିଲେ ଆମେ ତ କିଛି ଜାଣିନୁ ସେ ବିଷୟରେ, କ'ଣ ପାଇଁ ଇସ୍ୟୁ ଆମେ ଜାଣିନୁ। ଆମେ କିନ୍ତୁ ଜାଣିଛୁ କ'ଣ ନା ଆମେ ଗାଡ଼ି ନେଇକିରି ଯାଉଥିଲୁ ଆନନ୍ଦପୁର ଅଭିମୁଖେ। ଆନନ୍ଦପୁର ଠିକ୍ ଶାଳବଣୀ ସିଧାରେ ଆମେ ଗାଡ଼ିଟାକୁ ଦେଖିଲୁ, ବିଶ୍ୱନାଥ ଗାଡ଼ି। ଆମେ ସେଇଠୁ ତାକୁ ଓଭରଟେକ୍ କରିବା ପାଇଁ ଚାହିଁଲୁ। ସିଏ ଆମକୁ ସାଇଡ଼୍ ନ ଦେବାରୁ ମୁଁ ମୋର ଡାହାଣ ସାଇଡ଼୍ରେ ପଶିକିରି ଗଲି। ଯେତେବେଳେ ଗଲି, ସେ ଡାହାଣକୁ କାଟିକିରି ମୋତେ ସାଇଡ଼୍ ପିଟିଲା। ସେପଟେ ଡାହାଣ ସାଇଡ଼୍ରେ ମୋଟର ସାଇକେଲ ଥିଲା। ଆଉ ମୁଁ କୁଆଡ଼େ ଯିବି? ମୁଁ ଆଉ ବାଧ୍ୟତାମୂଳକ କିଛି କରିପାରିଲିନି, ବାଡ଼େଇ ହେଲି ତା ଦେହରେ। ବାଡ଼େଇକି ସେ ଆଗେ ଆଗେ ଚାଲିଲା, ମୁଁ ଆଉ ତା ପଛେ ପଛେ ଚାଲିଲି। ଏତିକି ଭିତରେ ପାସେଞ୍ଜର ଉତ୍କ୍ଷିପ୍ତ ହେଇ କହିଲେ ଆମେ ବାଡ଼େଇବୁ। ମୁଁ କହିଲି ନାଇଁ ଆଜ୍ଞା, ଛାଡ଼ନ୍ତୁ, ଆମ ଭିତରେ କ'ଣ ହେଇଛି ଆମେ ବୁଝାବୁ ଟାଇମ୍ ଟେବୁଲ୍। କହିଲେ ଆମେ ତ ବାଡ଼େଇବୁ, ଆଉ କାହିଁକି ଗାଡ଼ି ଭିତରେ ଆମେ ପାସେଞ୍ଜର, ଆମେ ତୁମ ପାଇଁ ସୁରକ୍ଷିତ। ଆଉ ଏଇ ଦୃଷ୍ଟିରୁ ଆମେ ଆମର ଷ୍ଟାଣ୍ଡକୁ ଗଲୁ। ଷ୍ଟାଣ୍ଡରେ କ'ଣ ହେଲା ନାହିଁ କହିହେବନି। ତାପରେ ଆମେ ଆସିଲୁ, ଆସି ଗାଡ଼ି ମୁଁ ବୁଲେଇକିରି ନିବିଡ଼ି ପାଖରୁ ଆଣିକିରି ଗାଡ଼ି ରଖିବୁ ସାଇଡ଼୍ କରିକି, 5-7ଟି ଯୁବକ ଆଇଲେ, ମାସ୍କ ପିନ୍ଧିଲେ, ପିନ୍ଧିକିରି ଆମ କଣ୍ଡକ୍ଟରକୁ ବାଡ଼େଇବାକୁ ଲାଗିଲେ। ମୁଁ ଆଉ ହକି ଷ୍ଟିକ୍ର ଆଉ କୁଦାଲ ବେଣ୍ଟ, ସେଇଥିରେ ସମସ୍ତେ ପିଟିବା ଆରମ୍ଭ କଲେ ଆମ ମାଲିକ।
କୋଉଥିରେ ମାରିଥିଲେ ଆପଣ? କେତେ ଜଣ ଥିଲେ?
ସେ 7 ଜଣ ଥିଲେ, 7-8 ଜଣ ଖଣ୍ଡେ ଥିଲେ। ତଳେ ବି 3 ଜଣ 4 ଜଣ ଥିଲେ। ଆମ ମାଲିକଙ୍କର ପୁଅ ଯିଏ କହିବାରୁ ତାକୁ ବି କଲର ଫଲର ଧରା ହେଇଛି। ମାଲିକ ପୁଅ ଗୋଟେ ଛୋଟ ପିଲା ସାଙ୍ଗ ଥିଲା, ତାକୁ ବି କଲର ଫଲର ଧରି ଘୋଷାଡ଼ିଲେ। ଘୋଷାଡ଼ିକି ସେଇଠୁ ବାଇକ୍ରେ ବସିଲେ। ଆଉ 2-3 ଜଣ କହିଲେ ଆଚ୍ଛା ହଉ, ଆମେ ଭାଷା ଖରାପ କରି କହିଗଲେ, ଆମେ ୟା ପରେ ବି ଦେଖି ନେଉଛୁ କହିକିରି।
ଥାନାକୁ ଆଜି ଆସିଛୁ ନା?
ଆମେ ଆସିଛୁ ସୁରକ୍ଷିତ ପାଇଁ। ଆମକୁ ଯଦି ଏଇଭଳିଆ କରିବେ ତାହେଲେ ଆମେ କ'ଣ କରିବୁ? ତେବେ ବି ମୁଁ ଫୁଲବାଲା 3000 ଆଣିକି ଆଗରେ ରଖିଥିଲି, ସେ ପଇସା ବି ନାହିଁ।